ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ରୂପକାର ସେବକମାନେ ମହାପ୍ରଭୁଙ୍କର ତିନି ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଥିଲେ ଏବଂ ପ୍ରଥମେ କଣଗୁଜ କରିଥିଲେ, କଣଗୁଜରେ ସିଂହ ବିରାଳ ଖୋଦେଇ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତୀଖଗୁଜ, ସାଲଗୁଜ ଏସବୁ କରିବା ପରେ ଏବେ କନ୍ଦର୍ପ_ପଟ୍ଟି କରୁଛନ୍ତି। କନ୍ଦର୍ପ_ପଟ୍ଟି ଯେଉଁଟା ଦୁଆର ବନ୍ଧରେ ଲାଗେ ଏବଂ ସିଂହାସନ ମଧ୍ୟ କାର୍ଯ୍ୟ ଶେଷ କରିସାରିଲେଣି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ସିଂହାସନର ଚିତ୍ରକୁ ଯେଉଁ ଖୋଦେଇ କରିଛନ୍ତି ତାକୁ ପୁରା ଟିକନିକ ଭାବେ ଦେଖେଇବେ କେତେ ସୁନ୍ଦର କରିଛନ୍ତି। ଏବଂ ଆମ ସହିତ ରୂପକାର ସେବକ ଅଛନ୍ତି। ପ୍ରଥମେ ଆପଣଙ୍କର ପରିଚୟଟି ନେବି ଏବଂ ଇଏ ଯେଉଁ ସିଂହାସନଟି ଖୋଦେଇ କରିଛନ୍ତି ଏଥିରେ କ'ଣ କ'ଣ ଖୋଦେଇ କରିଛନ୍ତି ଏବଂ ଆମେ ତ ଦେଖୁଛୁ କେତେ ସୁନ୍ଦର ହେଇଛି। ଯେତେବେଳେ ଏହାକୁ ରଙ୍ଗ କରିଦିଆଯିବ ଏବଂ ଦୂରରୁ ଭକ୍ତମାନେ ଦେଖିବେ କେତେ ଯେ ସୁନ୍ଦର ହେଇଯିବ, ସିଏ ଅପୂର୍ବ ଅପୂର୍ବ ଅପୂର୍ବ।
ଆଉ ସୌନ୍ଦର୍ଯ୍ୟ
ଏବଂ କ'ଣ ଏଥିରେ ଖୋଦେଇ କରିବାକୁ ଚେଷ୍ଟା କରିଛନ୍ତି ଆପଣ?
ପ୍ରଥମତଃ ମୋ ନାଁ କହିବି, ମୋ ନାଁ ହେଲା କାହ୍ନୁଚରଣ ମହାପାତ୍ର, ମୁଁ ନନ୍ଦିଘୋଷ ରୂପକାର। ଆମର ଏଇ ସିଂହାସନରେ ଆମେ ଚେଷ୍ଟା କରୁଛୁ, ଜଗନ୍ନାଥଙ୍କୁ ପଦ୍ମ ଭଲ ଲାଗେ, ଆମେ ପଦ୍ମ ଚିତ୍ର କରିଛୁ, ଦୁଇ ସାଇଡ଼ରେ ପଦ୍ମ ଚିତ୍ର କରିଛୁ, ଆଉ ମଝିରେ କଳସ। ଯେହେତୁ କଳସଟା ହେଲା ଉଗ୍ର, ମାନେ ଆଗ ଆମର ହେଲା ପ୍ରଥମେ କଳସରୁ ଷ୍ଟାର୍ଟ ସବୁ ଜିନିଷ ପୂଜାପୂଜି। ସେ କଳସ ରଖି ଯେଉଁ ଦୁଇପଟେ ଯୋଡ଼େ ମାଛ, ମାଛ ହେଲା ଶୁଭ ଲକ୍ଷଣ, ଯାହାଦ୍ୱାରା କଳସ ଦୁଇ ମାଛ ରଖି ଡାଳି ଦେଇ, ଯେହେତୁ ଆମେ ଚାହୁଁଛୁ କିଛି ଅଲଗା କିଛି ଉନ୍ନତ ଭଲ କାମ କରିବା ପାଇଁ, ଆମେ ଡାଳି ଦୁଇପଟେ ଦେଇ ଯୋଡ଼େ ହସ୍ତି ମାନେ ହାତୀ ଯୋଡ଼େ ଦେଇ ଆମେ ସେଟାକୁ ସିଂହାସନ ପୂର୍ଣ୍ଣ କରୁଛୁ। ଚେଷ୍ଟା କରୁଛୁ ଜଗନ୍ନାଥଙ୍କ ପାଖରେ ଯେଉଁ ସେବାଟା ପାଇଛୁ, ଆମେ କେମିତି ଗୋଟେ ଏମିତି କିଛି କାମ କରୁ, ଆମେ ଜାଣିବୁ ଆମେ ଗୋଟେ ସେବା ଯେଉଁ ଆମର ଯେଉଁ କୂଳରେ ଯେଉଁ ପାଇଛୁ, ଯେଉଁ ଆମେ କେଉଁ ଜନ୍ମରେ କ'ଣ କରୁଥିଲୁ, ଆମେ ଯେହେତୁ ଜଗନ୍ନାଥଙ୍କର ସେବାରେ ଆମେ ପାଇଲୁ।
ଏବଂ ଦୁଇଟି ସଖୀ ମୂର୍ତ୍ତି ମଧ୍ୟ କରାଯାଇଛି।
ସଖୀ ସୁଭଦ୍ରା ଏଇଟା ଦେବୀ ରଥର ସେ କରିଛନ୍ତି, ଯୋଡ଼େ ଦୁଇଟି, ଗୋଟେ ମୁଣ୍ଡିଆ ନମସ୍କାର ଅଛି, ଯୋଡ଼େ ବାଦ୍ୟ କରୁଛି, ମାନେ ଏଇଟା ନୃତ୍ୟର ବାଦ୍ୟ। ଆମର ଯେତେବେଳେ ରଥ ଯାଏ ଆମର ପଖଜ ବାଜେ। ଗୋଟେ ସିଏ ଗୋଟେ ଚିନ୍ତା କରିଛନ୍ତି ନାଇଁ ଆମେ କିଛି କରିବା ସିଂହାସନରେ ଯେଟା ଆମକୁ ଆହୁରି କିଛି ଭଲ ଲାଗିବ।
ନିଶ୍ଚିତ। ଏପଟେ ଦୁଆର ବନ୍ଧ ରେ କନ୍ଦର୍ପ_ପଟ୍ଟି, ଏଥିରେ କ'ଣ ଦେଖେଇବାକୁ ଚାହିଁଛନ୍ତି ଆପଣ?
ଏଇଟା ହେଲା, ଏଇଟା ପୂର୍ବରୁ ଗୋଟେ କନ୍ଦର୍ପ ଦେଶ ଥିଲା। କନ୍ଦର୍ପର ଯେମିତି ରଥ, ଯେମିତି କନ୍ଦର୍ପରେ ଲୋକମାନେ ମାନେ ଜିମ୍ନାଷ୍ଟିକ୍ ଟାଇପ୍ର ନଡ଼ିକି ରଥ କରନ୍ତି, ଘୋଡ଼ା ଆଉ ହାତୀ, ଏଇଟା ପୁରୁଣାର ଅଛି ମଧ୍ୟ। ସେମିତି ରଥ ଯେହେତୁ ବହୁତ ପୁରୁଣା, ତାଙ୍କର କିଛି ଅଂଶ ଆଦେ ରହିଛି, ଯାହାଦ୍ୱାରା କନ୍ଦର୍ପ ନୃତ୍ୟ ଆଉ କେବଳ ରଥ ଛଡ଼ା ଆଉ କେଉଁଠି ପାଇବନି, ରଥରେ ଆଉ କେଉଁଠି ପାଇବନି। ଏଇଟା କ'ଣ ହେଇଛି, ଗୋଟେ ଡ୍ୟାନ୍ସ ପୋଜିସନ୍ ଅଛି କିନ୍ତୁ ରହିଛି, କିନ୍ତୁ ତା ଜଗନ୍ନାଥଙ୍କ ସାମ୍ନାରେ ଚାରି ଦିଗରେ ଜଗିଲା ଭଳିଆ ଜଗିଛନ୍ତି, ଗୋଟେ ଛୁରୀ ଗୋଟେ ଧନୁ, ଯେହେତୁ କିଏ କୌଣସି ବିପଦ ଆସିଲେ
ଗୋଟେ ପଟାରେ ଆମେ ଦେଖୁଛୁ, ଗୋଟେ ପଟାରେ ମୁଖ ରହିଛି ଏବଂ ତାଙ୍କର ହାତ ରହିଛି, ପାଦ ରହିଛି, ସବୁ କିଛି ରହିଛି।
ମୁଖ ଧନୁ ରହିଛି, ସବୁ କିଛି ରହିଛି। ସେଇ ଯେଉଁ ଅଳପ ଜାଗାରେ କେମିତି କାମଟା ହେବ ଆମେ ଚିନ୍ତା କରିଛୁ, କେମିତି ଅଳପ ଜାଗାରେ ଯେ କନ୍ଦର୍ପଟା କେମିତି ହେବ। ଗୋଟେ ହାତରେ ଧନୁ, ଗୋଟେ ହାତରେ ଛୁରୀ, ଆଉ ଡ୍ୟାନ୍ସ ପୋଜିସନରେ ରହି ଏଇଟାକୁ ଜଗିଛନ୍ତି ଚାରିଦିଗକୁ। ଗୋଟେ ଗୋଟେ ଦୁଆର ବାଡ଼ାରେ ଯୋଡ଼ି ଯୋଡ଼ି ନାଟକଟା ରୁହେ, ଦୁଇ ପଟ ଦୁଇ ପଟ ମୁହଁକୁ ଅନେଇଛନ୍ତି, ମାନେ ସବୁ ଦିଗକୁ ଚାରି ଦିଗକୁ ସେ ଜଗିକି ଅଛନ୍ତି। ଏଇଟା ହେଲା କନ୍ଦର୍ପ ରଥ। ଏଇଟା ବହୁତ ସୌନ୍ଦର୍ଯ୍ୟ କାମ ଆଉ ଗୋଟେ ଉନ୍ନତ ଭଲ କାମ ହେଇଛି।
ଏବଂ ଏଥିରେ ୟାର ତତ୍ତ୍ୱଟା କ'ଣ? ଏଥିରେ କନ୍ଦର୍ପ କ'ଣ କହିବାକୁ ଚାହାନ୍ତି?
କନ୍ଦର୍ପ କହିବାକୁ ଚାହୁଁଛନ୍ତି ଏଇ ଯେଉଁ ଚାରିଦିଗରେ ଆମର ଯେକୌଣସି ଜାଗାକୁ ଯିବା, ଆମେ ରଥ ଯିବା, ରଥର କାମ ହେଲା ଗୋଟିଏ ଜାଗାକୁ ଆଉ ଗୋଟେ ଜାଗା ଯିବା, ତା ଭିତରେ ବିପତ୍ତି ବି ଅଛି, ଇଏ ଅଛି, ସେ ଜଗିବା ପାଇଁ ଗୋଟେ ଜଗୁଆ ଟାଇପ୍ର ଦୁଇପଟ ଚାରିପଟେ ରହିଛନ୍ତି, ଚାରିଦିଗକୁ ଅନେଇକି ଅଛନ୍ତି।
ଏବଂ ଆଉ ୟା ପରବର୍ତ୍ତୀ କାମ କ'ଣ ସବୁ କରିବେ?
ୟା ପରେ ପ୍ରଥମେ ତ ଆମେ କଣଭୁଜ ନୃସିଂହ କଣଭୁଜ କରି ଆମେ ତୀଖଭୁଜ ଚାରିଟା ଆଠଟା, ଆଉ ହେଲା ସାଲଭୁଜ ଆଠଟା, ଏମିତିକି 16ଟା କଣଭୁଜ ସାରିଛୁ। ତାପରେ ନାଟଗଡ଼ ବର୍ତ୍ତମାନ ସିଂହାସନ ସାରି ନାଟଗଡ଼ ଆରମ୍ଭ କରୁଛୁ। ନାଟଗଡ଼ ପରେ ପଡ଼ିବ ଆମର ରଥରେ ମାନେ ଅସୁଆରୀ ଆମର ପଟାଭୁଜ ରୁହେ। ପଟାଭୁଜରେ ରହେ ନରବିଳାଳ, ସିଂହ ବିଳାଳ ଆଉ ହାତୀ ବିଳାଳ, ଏମିତି 12 ଗୋଟି ଆମର ନନ୍ଦିଘୋଷର ଅଛି। ଏମିତି ଇଏ ସରିଗଲା, ପଟାଭୁଜ ସରିଗଲା, ତାପରେ ଆସିବ ପରଭା। ପରଭାରେ ହେବ ନୃସିଂହ ଚିତ୍ର, ତା ଦେହରେ ଯୋଡ଼େ ଛୁରୀ ଧରି ଯୋଡ଼େ ଡାଳି ପଟି ଦେଇ ଯୋଡ଼େ ମଗର ହେଇକି ସେଇଟା ହେବ। ତାପରେ ଚିତ୍ରକାର ମାନେ ତାକୁ ଚକ୍ରପଦ୍ମ କରି।
ନିଶ୍ଚିତ।
କୁନି କୁନି ପିଲା ରୂପକାର ମାନେ ମଧ୍ୟ ଶିଖୁଛନ୍ତି ସେମାନେ?
ହଁ, ବହୁତ ଆଗ୍ରହରେ ଶିଖୁଛନ୍ତି। ଦେଖନ୍ତୁ, ଆଜି ରବିବାର ଅଛି, ଛୁଟି ଅଛି ନା ବାବା ମୁଁ ସକାଳୁ ଯିବି, ତାର ଇଣ୍ଟରେଷ୍ଟ ମୁଁ ଦେଖିକି ଭାରି ଖୁସି ଲାଗିଲା। ମୁଁ କହିଲି ହଉ ଚାଲେ, ତା ଇଏରେ ମୁଁ ପଡ଼ିଯାଇଛି।
ନିଶ୍ଚିତ। ସୂର୍ଯ୍ୟପ୍ରକାଶ, ତମେ କନ୍ଦର୍ପ_ପଟ୍ଟି ମଧ୍ୟ ଶିଖିଲଣି?
ଆଜ୍ଞା, ଏବେ ଚାଲିଛି ଗୋଟେ ଗୋଟେ ସରିବା ପାଖାପାଖି, ମୁହଁଟା ହେଇଗଲେ ସରିଯିବ।
ହଁ, କଣ କଣ ଶିଖିଲଣି?
କଣ ଭୋଜ ସରିଲା ତ ସିଂହାସନ ହଉଛି, ଆଉ ଟିକେ ନାକୁ କଣ କାମ ଅଛି।
ହୁଁ
ଆଉ ଏଇନେ କନ୍ଦର୍ପ ଗୋଟେ ଚାଲିଛି ନାଟବଡ଼, ଆଉ ସବୁ ତକ ପଡ଼ିଛି ଅଧା
ହୁଁ ହୁଁ ଏ କନ୍ଦର୍ପ_ପଟ୍ଟି ଖୋଦେଇ କଲେ ଆପଣ?
ଆଜ୍ଞା।
ଏଁ, କେମିତି କଣ ସବୁ କଲେ?
ଆଜ୍ଞା। ଆଉ ସେଇଟା ଖୋଳା ହବ ଯେମିତି କଣ ଭୋଜରେ ଖୋଳା ହଉଛି ସେମିତିଆ ନୁହଁ, ଖାଲି ତାର ଆଂସ ମରା ହବ, ଟିକେ ଟିକେ ଅଧିକ ଟିକେ ହବ, ତାପରେ ନା ଗଡ଼ା ଗଡ଼ି ହବ, ଗୋଡ଼ ଆଡ଼ୁ ଗଡ଼ା ଗଡ଼ି ହେଇ ଚାଲିବ। ତା ଧନୁ ହାତ, ତା ଛୁରୀ, ସର ସବୁ ଅଛି।
ଏସବୁ ଖୋଦେଇ କଲ?
ଆଜ୍ଞା।
ନିଶ୍ଚିତ। ଆପଣ ଦେଖୁଛନ୍ତି ରୂପକାର ସେବକ ଯେଉଁମାନେ ଅଭିଜ୍ଞ ସେବକ, ସେମାନେ କୁନି କୁନି ରୂପକାର ସେବକମାନଙ୍କୁ ପିଲାଟି ବେଳୁ ତାଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ଆମେ କହିପାରିବା ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେଉଁଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେଉଛି, ସେଇଭଳି ଭାବେ ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଶେଷ କରୁଛନ୍ତି ରୂପକାର ସେବକମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।